ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଭାଇରାଲ ହେଲା ବିଜେପି ପ୍ରାର୍ଥୀଙ୍କ ଭିଡିଓ। ପ୍ରଚାର ସମୟରେ ନିଜ ଅଞ୍ଚଳରେ ହଟହଟା ହେଲେ ଜୟ ଢୋଲକିଆ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଲା। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ପ୍ରଚାରରେ ମାତିଛନ୍ତି। ଗଳି କନ୍ଦି ବୁଲି ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କିନ୍ତୁ ଏହି ସମୟରେ ବିଜେପିର ଆମଦାନୀ ପ୍ରାର୍ଥୀ ଜୟ ଢୋଲକିଆଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ସେ କେଉଁ ଚିହ୍ନରେ ଛିଡ଼ା ହୋଇଛନ୍ତି ତାହା ନୂଆପଡ଼ାର ମହିଳାମାନେ ଜାଣିନଥିବା ଏବଂ ଜୟ ତାଙ୍କୁ ନିଜ ଚିହ୍ନ କହୁଥିବା ନଜର ଆସିଛନ୍ତି। ଏବଂ ଏବେ ବି ସେ ଶଙ୍ଖ ଚିହ୍ନରେ ଥିବା ଅନେକ ମତ ପ୍ରକାଶ କରୁଥିବା ବେଳେ ଜୟଙ୍କୁ ନେଇ କନଫ୍ୟୁଜନ ରହିଥିବା ଏହି ଭିଡିଓରୁ ଆଶଙ୍କା କରାଯାଉଛି।
ରାଜୁ ଢୋଲକିଆ କେନ୍ ଚିହ୍ନରେ ଠିଆ ଅଛି? ଫୁଲ ଛାପରେ ନାଇଁ ବୋ, ମୁଁ ଶଙ୍ଖ ନାଇଁ, ଏବେ ବି ଶଙ୍ଖ ଛାପରେ ଅଛି ଯେ ନାଇଁ, ଫୁଲ ଛାପରେ ଅଛି। ଭାରତୀୟ ଜନତା ପାର୍ଟି ସାଙ୍ଗେ ଅଛି, ପ୍ରଧାନମନ୍ତ୍ରୀ ସାଙ୍ଗେ, ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗେ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାଙ୍ଗେ ଆମେ ଠିଆ ଅଛୁ। ଡବଲ ଇଞ୍ଜିନ ସରକାର ଆସନ୍ତା 11 ତାରିଖରେ କେନ୍ ପ୍ରକାରର ବାପା ସେବା କରୁଥିଲେ, ଆପଣ ଉପରେ ମୋର ଉପରେ ବିଶ୍ୱାସ ଅଛି କି ନାହିଁ? ଅଛି ତ? ଆଶୀର୍ବାଦ ଦେବେ 11 ତାରିଖ ଦିନ ତ ପଦ୍ମଫୁଲ ଚିହ୍ନକେ ନିଶ୍ଚିତ ରୂପରେ ଆପଣଙ୍କର ଆଶୀର୍ବାଦ 11 ତାରିଖର 14 ତାରିଖ ଦିନେ ଡବଲ ଇଞ୍ଜିନ ସରକାର ଟ୍ରିପଲ ଇଞ୍ଜିନ ସରକାର ରୂପେ କାମ କରିବ ଏବଂ ଶୀଘ୍ର ଗତିରୁ ବିକାଶ କରିବା।
ତେବେ ଜୟଙ୍କୁ ନେଇ ଯଦି ଏପରି କନଫ୍ୟୁଜନ ଲାଗି ରୁହେ କି ସେ ଶଙ୍ଖ ଚିହ୍ନରେ ଛିଡ଼ା ହୋଇଛନ୍ତି ନା ପଦ୍ମ ଚିହ୍ନରେ, ତେବେ ଏହା ବିଜେପି ପାଇଁ ଲସ୍ ହୋଇପାରେ। କାରଣ ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ ବିଜେଡିରେ ଥିଲେ, ତାଙ୍କ ଭୋଟ ବ୍ୟାଙ୍କ ବି ବିଜେଡିର। ତେଣୁ ଜୟ ବିଜେପିରୁ ପ୍ରାର୍ଥୀ ହେବା ଏବଂ ନିଜ ବାପାଙ୍କ ନାଁ କହି ଭୋଟ ମାଗିବା ନୂଆପଡ଼ାବାସୀଙ୍କୁ କନଫ୍ୟୁଜନ କରିପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ବିଜେପିକୁ ନୂଆପଡ଼ାରେ ବିଜେଡି ଏବଂ କଂଗ୍ରେସ ତୁଳନାରେ ଏତେଟା ସମର୍ଥନ ବି ମିଳୁଥିବା ଦେଖିବାକୁ ମିଳୁନି। ବିଜେପିର ସଭା କାର୍ଯ୍ୟକ୍ରମରେ ବି ଲୋକେ ସାମିଲ ହେଉନାହାନ୍ତି। କିନ୍ତୁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପଛରେ ଲୋକଙ୍କ ସମାଗମ ପ୍ରବଳ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ, ନୂଆପଡ଼ାକୁ ନେଇ ପୂର୍ବରୁ ଯେଉଁ ଆକଳନ କରାଯାଉଛି ତାହା ସତ ହେଉଛି ନା ବାସ୍ତବତା ସମସ୍ତଙ୍କୁ ଚମକାଉଛି, ତାହା ତ ସମୟ କହିବ। Bureau report, Rio news.
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।